ହେଭିଓ୍ୱେଟଙ୍କ ହଟ୍ କ୍ୟାମ୍ପେନିଂ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବିରିଡିରେ ରୋଡ ଶୋ' କରିଛନ୍ତି। ବିଜୟଙ୍କ ବଳ ବଢାଇବା ପାଇଁ ସାଥୀରେ ଅଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଆଜି ପ୍ରଚାର ମୈଦାନକୁ ଓହ୍ଲାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଦଳୀୟ କର୍ମୀଙ୍କ ସାଥୀରେ ତିର୍ତ୍ତୋଲ ବ୍ଲକରେ ପ୍ରଚାର କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ଗାଁରେ ପଇଁତରା ମାରୁଛି ପୋଲିସ।
ଆମର ରାଲି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମକୁ ଯେତିକି କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମକୁ ଯେତିକି ସମ୍ଭବ ହୋଇପାରୁଛି, ଆମେ ସେତିକି କଭର କରିବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କର ଆଗ୍ରହ ରହିଛି, ସମର୍ଥନ ମଧ୍ୟ ରହିଛି। ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେଇଟା ମୋ ପାଖରେ ନିଶ୍ଚିତ ଭାବରେ ମୋତେ ମିଳିବ।
ପ୍ରାର୍ଥୀ ଡୋର୍ ଟୁ ଡୋର୍ ବୁଲିକରି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ଦଳର ପ୍ରାର୍ଥୀ, କଂଗ୍ରେସ ଦଳର ପ୍ରମୁଖ ନେତୃମଣ୍ଡଳୀ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଆସି କର୍ମୀ ସମ୍ମିଳନୀ କରିକିରି କଂଗ୍ରେସର ଆଭିମୁଖ୍ୟ ଲୋକମାନଙ୍କୁ ଜଣାଉଛନ୍ତି।
ବାଲେଶ୍ୱରରେ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ଦଳ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। କଂଗ୍ରେସ ପାଇଁ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ଅଭିଜିତ ମୁଖାର୍ଜୀ, ପିସିସି ମୁଖପାତ୍ର ସୁଦର୍ଶନ ଦାସ, ପ୍ରଦୀପ ମାଝୀ, ଦେବାଶିଷ ପଟ୍ଟନାୟକ, ସତ୍ୟଶିବ ଦାସ, ଜଗେଶ୍ୱର ବାବୁ, ପଦ୍ମାକର ଗୁରୁ ପ୍ରମୁଖ ପ୍ରଚାର କରୁଛନ୍ତି। ଆପ୍ରାଣ ଉଦ୍ୟମ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ବିଜେପି ପାଇଁ ପ୍ରଚାର କରୁଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଦଳର ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରୁଛନ୍ତି।
ବାଲେଶ୍ୱର ବିକାଶକୁ ସେ ନିଜେ ଆସିବେ, ନିଜେ ତଦାରଖ କରିବେ, ନିଜେ ଦେଖିବେ। ଏ ହେଉଛି ବଡ଼ ବାର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରବାସୀଙ୍କୁ ଜଣାଇଲେ। ବହୁତ ପ୍ରଭାବ ପକାଇବ। ଆପଣମାନେ ଦେଖୁଛନ୍ତି ଯେଉଁ ପରିବେଶ ତିଆରି ହେଇଛି, ଏ ପରିବେଶରେ ହେଉଛି ଡେଭଲପମେଣ୍ଟର ପରିବେଶ। ନବୀନ ବାବୁଙ୍କର ଯେଉଁ ପରିକଳ୍ପନା, ଶିଳ୍ପର ନୂଆ ଭିତ୍ତିଭୂମି, ବାଲେଶ୍ୱର ଗୋଟେ ଶିଳ୍ପ କରିଡର ହେବାକୁ ଯାଉଛି।
ମାଳମାଳ ସମସ୍ୟା ଯୁକ୍ତ ବାଲେଶ୍ୱର ସଦର ଅଛି। ଆଜି ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ନେତାମାନଙ୍କୁ ଡାକିବା ପାଇଁ। ଆଜି 11 ଜଣ ନେତା ପାଖାପାଖି 50ଟା ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ଗ୍ରାଉଣ୍ଡରେ ଥିଲାବେଳେ ଆଉ ଜଣେ ଏୟାରରେ ଅଛନ୍ତି।
ନଭେମ୍ବର 1 ତାରିଖ ସନ୍ଧ୍ୟାରେ ତିର୍ତ୍ତୋଲ ଓ ବାଲେଶ୍ୱରରେ ପ୍ରଚାର ଶେଷ ହେବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି, ଅନୁଜ ଦାସ, ବାଲେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ, ଭବାନୀ ଶଙ୍କର ବେହେରାଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।